ଆଜି ଏକ ପବିତ୍ର ଏବଂ ପ୍ରେରଣାଦାୟୀ ଦିବସ। ଡକ୍ଟର ଭୀମରାव ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀରେ ଆଜି ଆମେ ସମସ୍ତେ ଏଠି ଏକଜୁଟ ହେଇଛେ ଯେ ଦଳିତ, ଶୋଷିତ, ଅବହେଳିତ, ଅତ୍ୟାଚାରିତ ଏବଂ ଲାଞ୍ଛିତ ଲୋକମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଅହରହ ସଂଗ୍ରାମ କରିଥିଲେ। ଲମ୍ବା ସଂଘର୍ଷ ଯାତ୍ରାରେ ନିଜର ବ୍ୟକ୍ତିଗତ ପରିବାରଠୁ ପର୍ଯ୍ୟନ୍ତ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁଭଳି ଭାବରେ ସିଏ ସଂଗ୍ରାମ କରିଥିଲେ ଏବଂ ଆମ ସମ୍ବିଧାନର ପ୍ରଣେତା ହିସାବରେ ସେ ଚିରସ୍ମରଣୀୟ ରହିବେ ଏବଂ ତାଙ୍କର ମାର୍ଗରେ ଆହୁରି ଶହ ଶହ ବର୍ଷ ଆମ ତଳ ପାହାଚରେ ଥିବା ଲୋକଙ୍କୁ ପ୍ରେରଣା, ଉତ୍ସାହ ମିଳିବ। ଆଜି ସେ ସମଗ୍ର ବିଶ୍ୱରେ ଚର୍ଚ୍ଚିତ ଚେହେରା। ତାଙ୍କ ବିଷୟ ଆଜି ଯେତେ ଆଲୋଚନା କଲେ କମ୍ ହେବ। ସମସ୍ତଙ୍କୁ ତାଙ୍କର ସଂଗ୍ରାମୀ ଜୀବନ, ସଂଘର୍ଷମୟ ଜୀବନ ଉତ୍ସାହ ଦେଉ, ପ୍ରେରଣା ଦେଉ ଆଉ ସଂକଳ୍ପ ଆମେ ନେଉ ଯେ ଆମେ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଦଳିତ, ପତିତ, ତାଙ୍କର ସେବା କରିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳୁ ଏବଂ ସେମାନେ ଯେମିତି ମେନ୍ ଷ୍ଟ୍ରିମ୍ରେ ଆମ ସମକକ୍ଷ ହେଇକି ରହିବେ, ସମସ୍ତେ ଗୋଟେ ଜୀବନଧାରା ତାଙ୍କର ଭଲ ହେବ। ସମସ୍ତେ ସେଥିପାଇଁ ଆହୁରି ସଂଗ୍ରାମ ଅହରହ କରିବା ଉଚିତ।